ଉପାନ୍ତ ଅଞ୍ଚଳରେ 4G ସେବା ଯୋଗାଇ ଦେବା ପାଇଁ 3200 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଟେଲିଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଏସ୍ଏନ୍ଏଲ୍ ଟାୱାର ପାଇଁ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ। ଏହି ବ୍ୟବସ୍ଥା ମାଧ୍ୟମରେ 3933 ଗାଁକୁ ଯୋଡ଼ିବ ବିଏସ୍ଏନ୍ଏଲ୍। ସାରା ଭାରତବର୍ଷରେ ମଞ୍ଜୁରୀ ହୋଇଥିବା ଗାଁ ଭିତରୁ କେବଳ ଓଡ଼ିଶା ଅଧାରୁ ଅଧିକ ପାଇଛି। 10ଟି ଜିଲ୍ଲା ପାଇଁ 4G tower ମଞ୍ଜୁରୀ ହୋଇଛି। ଏଥିସହିତ 272 ନୂଆ ପୋଷ୍ଟ ଅଫିସ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ଭାରତ ସରକାରଙ୍କର ଯୋଜନା ପୋଷ୍ଟ ଅଫିସ ମାଧ୍ୟମରେ ଜନସାଧାରଣ ପାଉଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ଡାକଘର ମାଧ୍ୟମରେ 9 ଲକ୍ଷ ସୁକନ୍ୟା ଯୋଜନା ଆକାଉଣ୍ଟ ଖୋଲିଛି ବୋଲି ମନ୍ତ୍ରୀ କହିଛନ୍ତି।
Total 2379, 2380 ପାଖାପାଖି ଟାୱାର ସ୍ୟାଙ୍କସନ୍ କରିଛନ୍ତି, ଯାହା ମାନେ ଗୋଟେ ବହୁତ ବଡ଼ କଥା। 10ଟି ଜିଲ୍ଲା ଭିତରେ 4000 ଗାଁକୁ ଯୋଡ଼ିବା ଟେଲିକମ୍ କନେକ୍ଟିଭିଟିରେ। ଏଇ ପ୍ରୋଜେକ୍ଟରେ ଟୋଟାଲ ଭାରତ ସରକାର ଓଡ଼ିଶାକୁ ଦେଉଛନ୍ତି 3200 କୋଟି ଟଙ୍କାର ଏଇଟା ଉପହାର।